ମୌଳିକ ଅଧିକାରରୁ ବଞ୍ଚିତ ପ୍ରିଙ୍ଗେଲ ଗାଁ। ବିକାଶଠାରୁ ବହୁ ଦୂରରେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ପ୍ରିଙ୍ଗେଲ ଗାଁର କୁଟିଆ ଆଦିବାସୀ ଲୋକମାନେ କିପରି ରାତିରେ ଜୀବନ ଅତିବାହିତ କରୁଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜ୍ୟ ସରକାର କୁଟିଆ କନ୍ଧ ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଟିକେ ଅଲଗା। ଆଜି ବି ଗୁମା ପଞ୍ଚାୟତର ପ୍ରିଙ୍ଗେଲ ଗାଁ ଅନ୍ଧାର ଭିତରେ ଅଛି। ଡିବିରି ଆଲୁଅ ସାହା ଭରସା ପାଲଟିଛି। ଯଦି ସୂର୍ଯ୍ୟାଲୋକରେ ଚିତ୍ର ଏମିତି, ରାତିର ଚିତ୍ର ସହଜରେ ଅନୁମେୟ। ଥରେ ଦେଖନ୍ତୁ ରାଜ୍ୟ ସରକାରଙ୍କ ବିକାଶର ବାସ୍ତବ ଚିତ୍ରକୁ। ଏ ଚିତ୍ର ହିଁ ବୟାନ କରୁଛି ଏ କୁଟିଆ ଆଦିବାସୀ ଗାଁ କେତେ ବିକାଶ। ତୁମୁଡ଼ିବନ୍ଧ ବ୍ଲକ ସଦର ମହକୁମାରୁ ମାତ୍ର 25 କିଲୋମିଟର ଦୂର ହେବ। ବାରମ୍ବାର ଗୁହାରି କଲା ପରେ ବି ପ୍ରଶାସନ ଶୁଣିନାହିଁ। କେବଳ ପ୍ରତିଶ୍ରୁତି ପାଇ ପାଇ ପ୍ରତାରିତ ହୋଇଛନ୍ତି। କଥା ଦେଇ କଥା ରଖିଲେ ନାହିଁ ବିଧାୟକ। ବିଦ୍ୟୁତ ଖୁଣ୍ଟ ବହୁ ଆଗରୁ ପୋତା ଯାଇଛି, ହେଲେ ବିଦ୍ୟୁତ ସଂଯୋଗ ହୋଇନାହିଁ। ଅଳ୍ପଦିନ ତଳେ ଏକ ମାସ ଭିତରେ ବିଦ୍ୟୁତ ସଂଯୋଗ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, କିନ୍ତୁ ଆଜି ବି ପ୍ରତିଶ୍ରୁତିରେ ରହିଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ତୁମୁଡ଼ିବନ୍ଧ ବିଡିଓ ଲକ୍ଷ୍ମଣ ସୋରେନଙ୍କୁ ଏ ବିଷୟରେ ଦାବି ଓ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରିଙ୍ଗେଲ ଗାଁକୁ ଆଜି ପର୍ଯ୍ୟନ୍ତ ସାଧାରଣ ଅଟୋ ରିକ୍ସା ଓ ଆମ୍ବୁଲାନ୍ସଟିଏ ବି ଆସୁନାହିଁ। ଯଦି ଦିନବେଳେ ଏମିତି ଦୁର୍ଦ୍ଦଶା, ରାତି କଥା ନ କହିବା ଭଲ। ଏ ଗାଁର ପ୍ରତ୍ୟେକ ପରିବାର ଡଙ୍ଗର ଗୁଡ଼ିଆ ଚାଷ ଓ ଦିନ ମଜୁରିଆ ଭାବେ କାମ କରନ୍ତି। ବର୍ତ୍ତମାନ ଏ ଗୁମା ପଞ୍ଚାୟତର ବହୁ ଯୁବକ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି। ଗାଁରେ ଗୋଟିଏ ବି ସରକାରୀ ନଳକୂଅ ନାହିଁ। ଦୁଇଟି ସୋଲାର ପାଣି ଟାଙ୍କି ଅଛି, ଗୋଟିଏ କାର୍ଯ୍ୟକ୍ଷମ ଓ ବଡ଼ ସାହିର ପାଣି ଟାଙ୍କିଟି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇ ରହିଛି। ଗାଁ ଲୋକେ ପିଇବା ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ଯେଉଁ ଚୁଆରେ ଗାଧୋଇବା କଥା, ସେ ଚୁଆ ପାଣି ହିଁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ତୁମୁଡ଼ିବନ୍ଧ ବ୍ଲକର ଗୁମା ପଞ୍ଚାୟତର ପ୍ରିଙ୍ଗେଲ ଗାଁ ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାଜ୍ୟ ସରକାରଙ୍କ ରେକର୍ଡ ଅନୁସାରେ 34ଟି ନିପଟ କୁଟିଆ ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ଗାଁରେ ଅଙ୍ଗନବାଡ଼ି କି ପ୍ରାଥମିକ ବିଦ୍ୟାଳୟ ନାହିଁ। ପଡ଼ୋଶୀ କାମାଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ନିର୍ଜନ ନିଛାଟିଆ ଖାଲଢିପ କାଦୁଅ ଓ ଜଙ୍ଗଲ ରାସ୍ତା ଦେଇ 3 କିଲୋମିଟର ଯିବାକୁ ପଡ଼େ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ପର୍ଯ୍ୟନ୍ତ ଗାଁକୁ ଅଟୋଟିଏ ବି ଆସିପାରୁନାହିଁ। ସନ୍ଧ୍ୟା 7 ହେଲେ ଲୋକମାନେ ବିଶ୍ରାମ ନିଅନ୍ତି। ଯଦି କାହାର ଦେହ ରାତିରେ ଅସୁସ୍ଥ ହୁଏ, ତାହେଲେ ଏ ଲୋକମାନେ ସକାଳେ ହିଁ ବେଲଘର କିମ୍ବା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଅନ୍ତି। ଆମେ ଏ ସମସ୍ୟା ନେଇ ତୁମୁଡ଼ିବନ୍ଧ ବିଡିଓ ଲକ୍ଷ୍ମଣ ସୋରେନଙ୍କ ନିକଟରେ ପହଞ୍ଚିଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା, ଆଲୋଚନା ପାଇଁ ସମୟ ଦେଇନଥିଲେ। କନ୍ଧମାଳରୁ ରୋହନ ନନ୍ଦ ରିପୋର୍ଟ,